ତ ଗାଇସ୍, ଆସିକି ଆମେ ଫାଇନାଲି ମନ୍ଦିର ପାହାଚ ପୁରା ପହଞ୍ଚି ଯାଇଛୁ ହେଲା।
अभी मजा आएगा ना भिड़ो।
ବହୁତ ଇଣ୍ଟରେଷ୍ଟ ଲାଗୁଛି ଆସିବା ପାଇଁ, ବହୁତ ଭଲ ଜାଗାଟା। ତ ମୋର ଅଲରେଡ଼ି ସାଙ୍ଗସାଥି ମାନେ ମଧ୍ୟ ଅଛି। ଦେଖନ୍ତୁ ଟେମ୍ପୁଲଟା କେମିତି କ'ଣ ରହିବ। ତ ଚାଲନ୍ତୁ ଯିବା ଦେଖିବା ମା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome to my new blog. ତ ଆଜି ଆମେ ଯାଉଛୁ ଖୁଣ୍ଟେଶ୍ୱରୀ ମନ୍ଦିରରେ ଥିବା ମାନେ କ'ଣ ଯେଉଁ ଯଜ୍ଞ କରନ୍ତି ସେ ଜାଗାକୁ ଯିବା ବୁଲିବାକୁ। ବହୁତ ଦିନ ପରେ ମୁଁ ଆଜି ଆସିଛି। ତ ମୋ ସାଙ୍ଗସାଥି ମାନଙ୍କ ସହିତ ମୁଁ ଆସିଛି ଆଜି। ତ ବହୁତ ଇଣ୍ଟରେଷ୍ଟ ମଧ୍ୟ ଅଛି, ଚାଲନ୍ତୁ ଯିବା। ମୋ ସାଙ୍ଗସାଥି ଅଲରେଡ଼ି ଆଗରେ ପଳେଇଲେଣି ହେଲା।
अभी मजा आएगा ना भिड़ो।
ବହୁତ ଭଲ, ମାନେ ଲୋକମାନେ ମଧ୍ୟ ବହୁତ ଆସନ୍ତି ହେଲା, ରହନ୍ତି, ଭୋଜି ଫୋଜି କରି। ଅଲରେଡ଼ି ଦୁଇ ଜଣ ମାନେ ଗାଡ଼ିରେ ଆସନ୍ତି। ମୋ ସାଙ୍ଗ ଦୁଇଟା ଆଗରେ ଚାଲୁଛନ୍ତି। ଏ ପାହାଚ ଦେଇ ଯିବା ନା ଚାଲି ଚାଲି ଉପରେ ଏସେ ଦେଇ ଯିବା? ହଉ ଚାଲ, ଏ ଦେଇ ଯିବା, ଚାଲ। ହଁ, ହଉ ଚାଲ। ଅଲରେଡ଼ି ମାନେ ଆମେ ଯାଉଛୁ ହେଲା, ଯେଉଁ ଯଜ୍ଞ କରନ୍ତି ସେଠି। ତ ବହୁତ ପ୍ରକାର ଲୋକମାନେ ମଧ୍ୟ ବହୁତ ଆସନ୍ତି ହେଲା, ଅନ୍ୟ ଅନ୍ୟ ଜାଗାରୁ ବହୁତ ଆସନ୍ତି। ତ ଆଜି ବହୁତ ଦିନ ପରେ ଆମେ ଟ୍ରାଏ କରୁଛୁ ଯିବାକୁ। ତ ଚାଲ।
ନହେଲେ ଏଇଠୁ ଛିଡ଼ିଆ ସେପଟକୁ ଯିବା।
ତ ଅଲରେଡ଼ି ଫାଇନାଲି ମାନେ କ'ଣ ଆମେ ଆସିକି ମାଆଙ୍କ ସ୍ଥାନରେ ପହଞ୍ଚି ଯାଇଛୁ।
ହ୍ୟାଲୋ।
ଏଇଟା ନ୍ୟୁ ଟେମ୍ପୁଲଟା ହେଲା।
ହ୍ୟାଲୋ।
ତ କ'ଣ କେଉଁ ମନ୍ଦିର କହିଛନ୍ତି, ଚାଲନ୍ତୁ ଯିବା।
ହଁ, ମନ୍ଦିର ଉପରେ ଚଢି ପାରିଲୁନି ପୁରା।
ତ ଚାଲନ୍ତୁ ଯିବା ଆଉ ଚାଲ ଦେଖିବା।
ନା, ତମ ଆଉଛି।
ପୁରା ମାର୍ବଲ ଫାର୍ବଲ ପଡ଼ିକି ପୁରା ନୂଆ ଭଳିଆ ଦେଖାଯାଉଛି।
ବ୍ୟାଗି ନାହିଁ।
ଦେଖନ୍ତୁ ଟେମ୍ପୁଲଟା କେମିତି କ'ଣ ରହିବ ହେଲା।
ଆହୁରି ଅଧଘଣ୍ଟା ଘଣ୍ଟା ଲାଗିବ।
ଏ ବା, ବହୁତ ଭଲ ଫେସିଲିଟି ଅଛି। ଏଠି ଫଟୋ ଉଠିବା ପାଇଁ ବହୁତ ଭଲ ଜାଗା ଅଛି ହେଲା। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ କ'ଣ ଏଇଟା ହେଉଛି ଅଶୋକ ସ୍ତମ୍ଭ, ମାନେ ଯେଉଁ କୋଣାର୍କର ଭଳିଆ ହେଇନି ନା ଚିତ୍ରଟା, ଅରଖ ଠିକ୍।
ଅଖ ଅଖ।
ତ ବହୁତ ଭଲ ଲାଗିଲା ହେଲା। ତ ଗାଏସ୍ ଦେଖନ୍ତୁ ହେଲା ମନ୍ଦିରଟା କେମିତି କ'ଣ ହେଇଛି, ବହୁତ ସୋ ବ୍ୟୁଟିଫୁଲ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ହେଲା। ତ ଦେଖନ୍ତୁ ଏଇଠି ହେଉଛି ଷଣ୍ଢ। ତ ବହୁତ ଭଲ ଲାଗୁଛି। ମୋ ସାଙ୍ଗଟା ପୁରା ଏନ୍ଜୟ କରୁଛି, ସିଏ ଜଣେ ପୁରା କଥା ହେଉଛି। ବାପା ଜଣେ ବସିଛନ୍ତି ଏଇଠି। ଟେମ୍ପୁଲଟା ଦେଖନ୍ତୁ, ଷଣ୍ଢ ବହୁତ ଭଲ ଲାଗୁଛି। ଏଇଟା ସନ୍ଧ୍ୟା ସମୟରେ ଆସିବ ନା, ତ ବହୁତ ବେଟର ଫିଲ୍ ଲାଗିବ ରହିବାକୁ ବୁଲିବାକୁ ହେଲା। ଛୋଟ ଘର ବସିବା ପାଇଁ ବାପା ଜଣେ ବସି। ଚାଲନ୍ତୁ ଟେମ୍ପୁଲ ବିଷୟରେ କିଛି ପଚରା ଉଚରା କରିବା। ମା, ଏଇଟା ଶିବ ମନ୍ଦିର। ତ ଫାଇନାଲ ଦେଖନ୍ତୁ ଏଇଟା ଶିବ ଟେମ୍ପୁଲଟା ହେଲା। ବାପା ଏଠି ବସିଛନ୍ତି। ଏଇ କେମିତି ଲାଗୁଛି ରାଜା?
ବହୁତ ଭଲ ଲାଗୁଛି, ବଟ୍ ବହୁତ ଖରା ବି ହଉଛି।
କୋଉଠି ଖରା ହଉଛି? ଏତେ ଖରା ଲାଗୁନାହିଁ ତ।
ଖରା ହେଇକି ପୁରା ଝାଳ ଫୁଟିଗଲା ପୁରା।
ହଁ, ଫାଇନାଲ ଯିଏ ଆସେ ନା ସନ୍ଧ୍ୟା ସମୟରେ ଆସିବ ତ ଏଠି ବହୁତ ଭଲ ଲାଗିବ ହେଲା ବୁଲିବା ପାଇଁ, ତାର ଫଟୋ ଉଠିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ। ତ ମୋର ଅଲରେଡ଼ି ସାଙ୍ଗ ଗୋଟେ ହେଲା ଆସିଛି ହେଲା। ବାବୁ କେତେ ଜଲ୍ଦି ଆଇଲ?
ହସିଦେଲେ ତ ପଇସା, ହସିଦେଲେ ତ ପଇସା।
ଆସ ଆସ ଆସ, ଯିବା ଆସ। ତ ଅଲରେଡ଼ି ଆସିକି ମୁଁ ପହଞ୍ଚି ଯାଇଛି ମାଆଙ୍କର ଖୁଣ୍ଟେଶ୍ୱରୀ ମନ୍ଦିର ପାଖରେ ଥିବା ଶିବ ଟେମ୍ପୁଲ। ତ ସେଠିର ଭ୍ୟୁ ମାନେ ରହିବା ସ୍ଥାନ, ତାପରେ ତାର ଶୈଳୀ ମାନେ କ'ଣ ଯେଉଁ ଜାଗା ଭିତରେ ହେଇଛି ଏରିଆରେ, ମାନେ ତାର ବହୁତ ଭଲ ଲାଗିଲା ଏରିଆଟା। ତ ବହୁତ ମାନେ ତୀର୍ଥଙ୍କ ସ୍ଥାନଟା ହେଲେ ଏଠି ଲୋକମାନେ ବହୁତ ପ୍ରଚୁର ମାତ୍ରାରେ ଆସନ୍ତି ବାବା ଶିବ ବାବାଙ୍କୁ ଦେଖା ଦର୍ଶନ କରିବା ପାଇଁ, ମା ଖୁଣ୍ଟେଶ୍ୱରୀଙ୍କୁ ମଧ୍ୟ ଦର୍ଶନ କରିବାକୁ ଆସନ୍ତି। ସନ୍ଧ୍ୟା ସମୟରେ ହେଲେ ଏତେ ଭିଡ଼ ରୁହେ। ଚାଲନ୍ତୁ ଆଜ୍ଞା ବାପା।
ଏ ପ୍ରାୟ 20 ବର୍ଷ ହେଲା ଓ ଇଏ ପ୍ରତିଷ୍ଠା କରିତେ 20 ବର୍ଷ ତଳେ ସ୍ୱପ୍ନ ସେ ଉଭା ହେଇଛନ୍ତି, ସ୍ୱପ୍ନରେ ଉଭା ହେଇଛନ୍ତି।
20 ବର୍ଷ ହେଲାଣି ସ୍ୱପ୍ନରେ ଉଭା ହେଇଛନ୍ତି ଆଜ୍ଞା।
ଏବେ 5 ବର୍ଷ ହେଲା ଏ ମନ୍ଦିର ତିଆରି ହେବାଠୁ ଉପରକୁ ଉଠେଇକି ଅଣା।
ହଁ, ଅଲରେଡ଼ି ମାନେ କ'ଣ ଫାଇନାଲି ଅଲରେଡ଼ି ମୁଁ ମନ୍ଦିର ଭିତରକୁ ପ୍ରବେଶ କରିଥିଲି। ତ ଶିବଲିଙ୍ଗକୁ ମଧ୍ୟ ଦେଖିଲି। ତ ବହୁତ ମାତ୍ରାରେ ମାଟି ତଳୁ ଫୁଟି ବାହାରିଛନ୍ତି, ବହୁତ ଇଣ୍ଟରେଷ୍ଟ ଲାଗିଲା ଦେଖିବାକୁ ହେଲା। ତ ଆପଣମାନେ ମଧ୍ୟ ଆସିକି ଦେଖନ୍ତୁ, ବାପା ଏଠି ସବୁବେଳେ ରହୁଛନ୍ତି ହେଲା। ତ ଫାଇନାଲି ବାପା କହିଲେ ଏଇ ମନ୍ଦିରରେ ମାନେ କ'ଣ ଶିବଲିଙ୍ଗ ଏଠି 108 ଶିବଲିଙ୍ଗ ରହିଛି। ତ ଏଠି ଗୋଟେ, ଆଉ ଭିତରେ 107 ଭିତରେ ବଜରଙ୍ଗୀ ବଜରଙ୍ଗୀ ଭିତରେ ନା।
107 ବଜରଙ୍ଗୀ। ବଜରଙ୍ଗୀ ଭିତରେ।
ତ ଆସନ୍ତୁ, ସନ୍ଧ୍ୟା ସମୟରେ ଆସନ୍ତୁ, ବାବାଙ୍କୁ ଦର୍ଶନ କରିକି ଯାଆନ୍ତୁ।
ହଁ।
ବାପା ଏଠି ସନ୍ଧ୍ୟା ମାନେ ସକାଳ 5ଟା ଅଧେରୁ ରାତି 7:30, ସାତ ପର୍ଯ୍ୟନ୍ତ ରହୁଛନ୍ତି। ଆସିକି ଦର୍ଶନ କରନ୍ତୁ, ବହୁତ ଶାନ୍ତି ଲାଗୁଛି। ତ ଜାଗାଟା ମଧ୍ୟ ବହୁତ ସୁନ୍ଦର ହେଇଛି। ତ ମୁଁ ଆଉ ଟିକେ ଭ୍ୟୁଜ୍ ଦେଖେଇ ଦେଉଛି ହେଲା। ମାନେ କ'ଣ ଆମେ ମନ୍ଦିର ବିଷୟରେ ରହସ୍ୟ ବିଷୟରେ ଜାଣିଗଲୁ ହେଲା। ତ ଏତେ ସୁନ୍ଦର ଲାଗୁଛି ଜାଗାଟା, ମୋତେ ତ ଯିବାକୁ ଇଣ୍ଟରେଷ୍ଟ ଲାଗୁନି। ତ ଭିତରେ ଅଛି ଗୋଟେ ଲିଙ୍ଗ ଭିତରେ, ଆଉ ଏখাନେ ଅଛି 107 ଲିଙ୍ଗ। ତ ଚାଲନ୍ତୁ ଦେଖିବା ହେଲା। ଚାଲ, 107 ଲିଙ୍ଗ ଗେଟ୍ଟା ମଧ୍ୟ ଖୋଲା ହେଇଯାଇଛି। ଶ୍ରୀ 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 ସିଦ୍ଧେଶ୍ୱର ସ୍ୱାମୀଙ୍କ ପୀଠ, 108 ଶିବଲିଙ୍ଗ। ତ ଫାଇନାଲ୍ ମାନେ ଏଇ ଜାଗାରେ ଯଜ୍ଞ କୁଣ୍ଡ ହୋଇଥାଏ, ଯଜ୍ଞ ଫଜ୍ଞ ସବୁ ଏଇ ଜାଗାରେ ହୋଇଥାଏ ହେଲା। ମୁଁ ଜାଣିଛି, ମୁଁ ଅଲରେଡ଼ି ଗୋଟେ ଥର ଆସିଛି। ତ ଚାଲନ୍ତୁ ଦେଖିବା 107 ଲିଙ୍ଗ, 107 ଲିଙ୍ଗ। ତ ଚାଲ ଶ୍ରୀ ଶ୍ରୀ ବାବା ସିଦ୍ଧେଶ୍ୱରଙ୍କ ଭିତରେ ପ୍ରବେଶ କରିବୁ। ତ ଚାଲନ୍ତୁ ଦେଖନ୍ତୁ, ସଭା ସୋମନାଥ ରାସ ମଲ୍ଲିକାର୍ଜୁନ ମହାକାଳେଶ୍ୱର ଓମକାରେଶ୍ୱର ବୈଦ୍ୟନାଥ ଭୀମସରାୟ ରାମେଶ୍ୱର ପୁରା ରହିଛି 107 ଲିଙ୍ଗ। ବହୁତ ଭଲ ଲାଗିଲା। ଏ ଆସ, ଏ 107 ଏ। ତ ଦେଖନ୍ତୁ ହେଲା, ମୁଁ ଅଲରେଡ଼ି ଦେଖେଇ ଦେଖେଇ ଯାଉଛି 108ଟି ଲିଙ୍ଗ। ତ ଫାଇନାଲ୍ ହେଲା, ମୁଁ ଆସିଛି ଲିଙ୍ଗ ଦେଖିବାକୁ ହେଲା, ଶିବଲିଙ୍ଗ 107ଟି ହେଲା, 107ଟି, ହନୁମାନ ଗୋଟେ 108। ତ ଫାଇନାଲ୍ ଚାଲନ୍ତୁ ହନୁମାନ ପାଖକୁ ଯିବା। ତ ଫାଇନାଲ୍ ମା ହନୁମାନ ଜି ପାଖ ପାଖରେ ପହଞ୍ଚିଛି। ଜୟ ମହାବୀର କି। ତ ବହୁତ ଇଣ୍ଟରେଷ୍ଟ ଲାଗିଲା, ମୁଁ କେବେ ଭାବିନଥିଲି ମୁଁ ଏମିତି ଆସିବି ବୋଲି ହେଲା। ତ ଯିଏ ଆସିବ ଦେଖିବ, ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ ଫାଇନାଲି ମାନେ କ'ଣ ପୁରା ଟେମ୍ପୁଲ ସାରା ବୁଲିକି ବହୁତ ଥକା ଲାଗିଯାଇଛି ହେଲା। ଥକା ଲାଗିଲେ ମୁଁ ହନୁମାନଙ୍କ ପାଖରେ କିଛି ରେଷ୍ଟ ନେଇଛି ତାଙ୍କ ଭକ୍ତ ଭାବରେ। ବହୁତ ମୋ ସାଙ୍ଗମାନେ ସବୁ ଉପରେ ଅଛନ୍ତି ହେଲା। ତ ଦେଖନ୍ତୁ ମୋ ସାଙ୍ଗ, ମୁଁ ଋଷି ହେଇଯିବେ। ଏ ଆସ, ଏ ତଳକୁ ଆସ। ହେ ବିକ୍ରମ, ଆସ ତଳକୁ। ହଁ, ପଡ଼ିବ ନାହିଁ। ଏ ରୁହ ଆଉ ଟିକେ। ତ ମୁଁ ଆଉ ଟିକେ ଭଲସେ ଦେଖେଇ ଦେଉଛି ହେଲା। ତ ଦେଖନ୍ତୁ, ବାପା ଜଣକ ମଧ୍ୟ ଏଠି ରହୁଛନ୍ତି। ଟେମ୍ପୁଲଟା ବହୁତ ସୁନ୍ଦର ଲାଗୁଛି ହେଲା, ମୋତେ ତ ବହୁତ ଇମ୍ପ୍ରେସ୍ କଲା। ତ ଜାଗା ମଧ୍ୟ ବହୁତ ଭଲ ଅଛି ହେଲା। ଆଲୋକ, ଫାଇନାଲି ଆମେ ଦେଖେଇଦେଲୁ ବାବା ମାନେ ସିଦ୍ଧେଶ୍ୱରଙ୍କ ଟେମ୍ପୁଲ। ତ ବହୁତ ଇମ୍ପ୍ରେସ୍ ଲାଗିଲା ମୋତେ ହେଲା। ତ ଦେଖନ୍ତୁ, ଆଉ ଜାଗାଟା ମଧ୍ୟ ବହୁତ ଭଲ ହେଇଛି, ପୁରା ସୋଲାର ପୁରା ଶୀର୍ଷରେ ଅଛି ହେଲା। ମୋ ସାଙ୍ଗସାଥି ମଧ୍ୟ ତାଙ୍କେ ବୁଲିବାକୁ ପଳେଇ ଆସ, ଯିବା। ରାଜା କୁଆଡ଼େ ଗଲା? ଫାଇନାଲ୍ ତିନି ଜଣ ସାଙ୍ଗ ଆମେ ଆସିଥିଲୁ ହେଲା ବୁଲିବାକୁ। ତ ଦେଖିଲୁ ମାନେ ମନ୍ଦିରଟା ବହୁତ ଭଲ ଅଛି। ତ ପ୍ରାୟ ଲୋକ ଏଠିକି ଆସନ୍ତି। ତ ଟାଇମ୍ ଆସିକି ଦିନ 1 2ଟା ହେଇଗଲାଣି। ତ ତା ସହିତ ମଧ୍ୟ ଆମେ ପଳାଇବୁ ହେଲା। ବୁଲୁ, ବହୁତ ଭଲ ଲାଗିଲା।
ଏଇଟା ଟିକଟା।
ହଁ, କି ଟିକଟ ହେ?
ଏଇଟିର।
ଏଇଠିର?
ହଁ।
ମନ୍ଦିର ଦର୍ଶନ ସକାଶେ। ଓହୋ, ଟିକଟ ମଧ୍ୟ ଏଇଟା ହେଉଛି ହେଲା। ତ ଫାଇନାଲି ଆମେମାନେ କ'ଣ ବୁଲାବୁଲି କରିକି ଆମେ ଅଲରେଡ଼ି ପଳେଇ ଆସିଛୁ ହେଲା। ମନ୍ଦିରଟା ଏତେ ଶାନ୍ତିମୟ ଲାଗିଲା, ବହୁତ ଇଣ୍ଟରେଷ୍ଟ ଲାଗିଲା। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡିଙ୍ଗ ହେଉଛି। ରହିଲି, ଜୟ ଜଗନ୍ନାଥ। ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହିଲି, ଜୟ ଜଗନ୍ନାଥ, thank you.